କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସବୁବେଳେ ରାଜନୈତିକ ଦଳମାନେ କିଛି ନା କିଛି ଘଟଣାକୁ ନେଇ, ଅନେକ ପ୍ରକାର କାର୍ଯ୍ୟପନ୍ଥାକୁ ନେଇ ଦୋଷ ଲଦାଦି ପର୍ବ ଚାଲିଥାଏ। ତେବେ ଆଜି ରାଜନଗର ବ୍ଲକ କଂଗ୍ରେସ କମିଟି ସିଧାସଳଖ ଭାବେ ଗତକାଲି ଦୈନିକ ସମ୍ବାଦପତ୍ର ଖବରକାଗଜରେ ଜରିଆରେ ଯେଉଁ ପ୍ରେସ୍ ବିବୃତ୍ତି ଦେଇ ମନ୍ତବ୍ୟ ରଖିଛନ୍ତି, ବ୍ଲକ ବିଜେଡି ସଭାପତି ଅଶୋକ ପଡ଼ିହାରୀଙ୍କ ଟିପ୍ପଣୀରେ ଉଲ୍ଲେଖ ଥିଲା କି ଭଗବତୀ କନଷ୍ଟ୍ରକ୍ସନ ହେଉଛି ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର କଂଗ୍ରେସ ଦଳ ସଭାପତିଙ୍କ ଅନୁଗତ ଠିକାଦାର ସତ୍ୟଜିତ ପାତ୍ର ରାଜନଗର ନଦୀ ତଟବନ୍ଧ ବିଭାଗର କୋରଡ଼ାଗଡ଼ ଭାୟା ଅଳତାଙ୍ଗର ଭାଟପଡ଼ାଠାରେ ପଥର ପ୍ୟାକିଂ ଏବଂ ସ୍ପର କାର୍ଯ୍ୟ କରୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ରାଜନଗର ବ୍ଲକ କଂଗ୍ରେସ ସଭାପତି ଦେବେନ୍ଦ୍ର କୁମାର ଜେନାଙ୍କ ସହିତ ଦଳର ବରିଷ୍ଠ ନେତା ସନ୍ତୋଷ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ ଅଶୋକ କୁମାର ବଳ, ମୋହନ କୁମାର ଦାସ, ସରୋଜ କୁମାର ଜେନା ପ୍ରମୁଖ କିଛି ତଥ୍ୟଭିତ୍ତିକ ଦାବି କରି ଆମ ଦଳର କୌଣସି ସକ୍ରିୟ ସଦସ୍ୟ ଅଥବା କିଛି ସମ୍ପର୍କ ନାହିଁ। କେନ୍ଦ୍ରାପଡ଼ାରୁ ଅନିତ ସେଠୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ପରିଚୟ ପ୍ରଦାନ କରିବେ।
ସନ୍ତୋଷ କୁମାର ମହାନ୍ତି, ପିସିସି ସଭ୍ୟ, ରାଜନଗର ବ୍ଲକ।
ଆଜି ଯେଉଁ ଆପଣଙ୍କର କଂଗ୍ରେସ କାର୍ଯ୍ୟାଳୟ ତରଫରୁ, ରାଜନଗର ବ୍ଲକ କଂଗ୍ରେସ କମିଟି ତରଫରୁ ଯେଉଁ ରଖାଯାଇଥିଲା ସାମ୍ବାଦିକ ସମ୍ମିଳନୀ, ପ୍ରକୃତ କ'ଣ ଏଜେଣ୍ଡା ଥିଲା?
ଗତକାଲି ଦୈନିକ ସମ୍ବାଦପତ୍ର ସମ୍ବାଦରେ ପ୍ରେସ୍ ଇସ୍ତାହାରରେ ସ୍ଥାନୀୟ ବ୍ଲକ ବିଜୁ ଜନତା ସଭାପତି ଅଶୋକ ପ୍ରତିହାରୀଙ୍କ ମନ୍ତବ୍ୟରେ ପ୍ରତିବାଦ କରିବା ସହ ବାସ୍ତବତା ଏବଂ ସତ୍ୟାସତ୍ୟକୁ ଉପସ୍ଥାପନ କରିବା ପାଇଁ ବ୍ଲକ କଂଗ୍ରେସ ସଭାପତି ଦେବେନ୍ଦ୍ର କୁମାର ଜେନାଙ୍କ ଆହ୍ୱାନ କ୍ରମେ ପ୍ରେସ୍ କନଫରେନ୍ସ ଡକାଯାଇଥିଲା।
ତେବେ କ'ଣ ଘଟଣା କ'ଣ ହେଇଥିଲା?
ପ୍ରେସ୍ ଇସ୍ତାହାରରେ ଗତକାଲି ବିଜୁ ଜନତା ଦଳ ସଭାପତି ଅଶୋକ କୁମାର ପ୍ରତିହାରୀ ପୂର୍ବତନ ବିଧାୟକ ଏବଂ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କ ବିରୁଦ୍ଧରେ ମିଥ୍ୟା, ମନଗଢ଼ା, କପୋଳକଳ୍ପିତ, ହୀନ ରାଜନୈତିକ ଉଦ୍ଦେଶ୍ୟରେ ଗୋଟେ ବ୍ୟକ୍ତି ବିଶେଷକୁ ସଂଶ୍ଳିଷ୍ଟ କରାଯାଇଥିଲା, ଯାହା ସମ୍ପୂର୍ଣ୍ଣ ମିଥ୍ୟା। ଏହାକୁ ପ୍ରତିବାଦ କରିବା ପାଇଁ ଆଜିର ଆୟୋଜନ।
ଦାବି କ'ଣ?
ଗତକାଲି ସମ୍ବାଦପତ୍ରରେ ଯେଉଁ ପ୍ରକାଶିତ ହେଇଛି ଯେଉଁ ସମ୍ବାଦ, ତାଙ୍କ ଯେଉଁ ବିଜେଡ଼ି ଦଳର ସଭାପତି ଯେ ଅଶୋକ କୁମାର ପତିଆରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ଉପରେ ଯେଉଁ ମିଥ୍ୟା ମନ୍ତବ୍ୟ ଦେଇଛନ୍ତି ଯେ ଆମର ପୂର୍ବତନ ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କ ଉପରେ ଆଙ୍ଗୁଳି ଟେକି, କିନ୍ତୁ ତାରି ଉପରେ ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଛି।
କ'ଣ